ମାର୍ଚ୍ଚ 20ରେ ନିର୍ଭୟା ଦୋଷୀଙ୍କୁ ମିଳିବ ତ ଫାଶୀ, ନା ଅଭିଯୁକ୍ତଙ୍କ ଓକିଲ ପୁଣି ତାରିଖ ଗଡ଼ାଇବେ, ଯାହାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏନେଇ ଆଜି ଭୁବନେଶ୍ୱର ସ୍ଥିତ ଗାନ୍ଧୀମାର୍ଗରେ ଓଡ଼ିଶା ସମାଜସେବୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। କ'ଣ ପାଇଁ ଅଭିଯୁକ୍ତମାନଙ୍କ ଓକିଲ ଏକେ ସିଂ ଫାଶୀ ତାରିଖକୁ ଘୁଞ୍ଚାଇ ଚାଲିଛନ୍ତି? ନିର୍ଭୟା ଦୋଷୀଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି କରିଥିବା ତାରିଖରେ ହିଁ ଫାଶୀ ଦିଆଯାଉ ବୋଲି ସମାଜସେବୀ ସଂଘ ଦାବି କରିଛି।
ଯେଉଁ ନିର୍ଭୟା ଗଣଦୁଷ୍କର୍ମ ଆମର ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସେଇ ଅଭିଯୁକ୍ତମାନଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି।
ଫାଉଣ୍ଡର ମାନେ ମୋର ଭାଇ, ଭାଉଜ, ମା ଓ ମାଉସୀ ସମାନ ସମସ୍ତେ ହେବେ।
କିନ୍ତୁ ଅଭିଯୁକ୍ତମାନଙ୍କର ଯିଏ ଓକିଲ ଏକେ ସିଂ, ସେ ବାରମ୍ବାର ଆଇନର ଗଳାବାଟକୁ ନେଇକି ବାରମ୍ବାର ତାରିଖ ବଦଳାଇ ଚାଲିଛନ୍ତି, ଯାହାକି ଆମେ ଆଜି ଏକ ପ୍ରତିବାଦ ସଭା, ପ୍ରତିବାଦ ପାଇଁ ଗଣଧାରଣା ଦେଇଛୁ।
ତ ମୋର ଏଇ ଯେଉଁ ସୋସାଇଟିକୁ ଏଇ ମେସେଜ ରହିବ କି ଆମର ଯେଉଁ ଦୁଷ୍କର୍ମ ଅଭିଯୁକ୍ତମାନଙ୍କୁ ତାରିଖ ପେ ତାରିଖ, ତାରିଖ ପେ ତାରିଖ।
ଯଦି ଜଣକୁ ନ୍ୟାୟ ପାଇବା ପାଇଁ ତାକୁ ବିଚାର କରିବା ପାଇଁ ଲାଗିଗଲା 7 ବର୍ଷ, ପୁଣି ତାକୁ ଦଣ୍ଡ ଦେବା ପାଇଁ ଆହୁରି ଡେଟ୍ ପରେ ଡେଟ୍, ତାରିଖ ପରେ ତାରିଖ ଘୁଞ୍ଚେଇ ଦିଆ ଚାଲିଛି। ଏହା ଫଳରେ ଅନ୍ୟ ଯେଉଁମାନେ ସାହସ ପାଉଛନ୍ତି ଆହୁରି ଦୋଷ କରିବା ପାଇଁ, କାହିଁକିନା ସେମାନେ ସାହସ ପାଇଗଲେ ଆମ ପାଇଁ ଓକିଲ ଲଢ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।